Hello friends, Teaching Duniya YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟର ଯେଉଁ ଆଡ଼ମିସନ୍ ହେବ 2020 ଏବଂ 2021ର ଯେଉଁ ଆଡ଼ମିସନ୍ ହେବ, ତାହାର ଏଣ୍ଟ୍ରାନ୍ସ କେବେ ଦେବେ, ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହେବ, ବିଇଡ଼ି ଏଣ୍ଟ୍ରାନ୍ସ କେବେ ଦେବେ, ତାର ପିଜିର ଏଣ୍ଟ୍ରାନ୍ସ କେବେ ଦେବେ ଏବଂ ରିସର୍ଚ୍ଚ ପ୍ରୋଗ୍ରାମର ଏଣ୍ଟ୍ରାନ୍ସ କେବେ ଦେବେ, ଆଉ ତାହାର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ରିଜଲ୍ଟ କେବେ ଡିକ୍ଲେୟାର ହେବ, ତାହା ଆମେ ଏହି ଭିଡ଼ିଓରେ ଜାଣିପାରିବା। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଯେଉଁଟା ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଛି, କେଉଁ ଡେଟ୍ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ CUCET ଯେଉଁଟା 2020 ରହିଛି। Commencement of online registration, online registration start ହେଇଛି କେବେ ନା ମାର୍ଚ୍ଚ 16 2020ରେ ଷ୍ଟାର୍ଟ ହେଇଛି। ଆଉ କ୍ଲୋଜିଂ ଡେଟ୍ ରହିଛି ଯେଉଁଟା କ୍ଲୋଜ୍ ହେବ କେବେ ନା ଆପ୍ଲାଏ କରିବାର କ୍ଲୋଜିଂ ଡେଟ୍ ରହିଛି ଏପ୍ରିଲ 11 2020ରେ ହେଉଛି ଲାଷ୍ଟ ଡେଟ୍ଟା। ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହିଛି ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ଅଲ୍ ପ୍ରୋଗ୍ରାମର, ସେ UY programme କିମ୍ବା PG programme କି RP ପ୍ରୋଗ୍ରାମର ଆଡ଼ମିଟ୍ କାର୍ଡ଼ଟା ଆସିଯିବ ମେ 18 2020ରେ। ଆପଣମାନେ ଆଡ଼ମିଟ୍ କାର୍ଡ଼ଟା ପାଇଯିବେ। ଆଡ଼ମିଟ୍ କାର୍ଡ଼ ପାଇସାରିଲା ପରେ ତାର ଏକ୍ଜାମ୍ ଅଛି। ଏକ୍ଜାମ୍ କେବେ ହେବ ନା ଦେଖନ୍ତୁ, ଏକ୍ଜାମ୍ ଡେଟ୍ ରହିଛି। ଦେଖନ୍ତୁ, UY ଆଉ PG programme, ଯେଉଁଥିରେ କି ବିଇଡ଼ି ପ୍ରୋଗ୍ରାମଟା ଯାଉଛି, ସ୍ପେସିଫିକାଲି ବିଇଡ଼ିଟା। ଦେଖନ୍ତୁ, ବିଇଡ଼ି ପ୍ରୋଗ୍ରାମଟା ଯାଇଛି ରହିଛି UG UY ଆଉ PG ପ୍ରୋଗ୍ରାମରେ, ଯେଉଁଟା OMR ବେସ୍ଡରେ ହେବ, ସେଇଟା ହେଉଛି ମେ 30 ଆଉ 31ରେ ହେବ। କେବେ ହେବ? ମେ 30 ଆଉ 31ରେ। ତାପରେ ରହିଛି ରିସର୍ଚ୍ଚ ପ୍ରୋଗ୍ରାମ, ଯେଉଁଟା ରହିଛି CBT based ହେବ, ସେଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ ରିସର୍ଚ୍ଚ ପ୍ରୋଗ୍ରାମଟା। ତାହା ହେବ ଜୁନ୍ 6 ଆଉ 7ରେ ଆପଣ ଦେବେ ରିସର୍ଚ୍ଚ ପ୍ରୋଗ୍ରାମ। ଆଉ ରିଜଲ୍ଟ ଡିକ୍ଲେୟାର କେବେ ହେବ ନା ଜୁନ୍ 26 2020ରେ ଆପଣମାନେ ରିଜଲ୍ଟଟା ପାଇଯିବେ। ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏସବୁ ଡେଟ୍ ରହିଛି, କିନ୍ତୁ ଯଦି କରୋନା ଭାଇରସ୍ ଯଦି ଆହୁରି ମଧ୍ୟ ବଢ଼ିଯିବ, ତାହେଲେ ଏଇ ଡେଟ୍ ମଧ୍ୟ ପୋଷ୍ଟପୋନ୍ ହୋଇପାରେ। ସେଇଟା CUCET ତରଫରୁ ପୁଣି ନୋଟିସ୍ ଆସିବ। ଆହୁରି ମଧ୍ୟ ଗୋଟେ କଥା କହି ରଖିବି, ଆପଣମାନେ ଯେଉଁ କୋଭିଡ଼-19 ପାଇଁ ସରକାର ଯେଉଁ ଲକଡାଉନ୍ କରିଛନ୍ତି, ସେସବୁ ନୀତି ନିୟମକୁ ମାନି ଚଲନ୍ତୁ, ସବୁବେଳେ ଘରେ ରୁହନ୍ତୁ, ସଫାସୁତୁରା ରହନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। Thank you.